ଯଦି ତମେ ଭଲ ପାଉଛ, ତାର ସବୁ ଭଲ ଲାଗିବ, ପ୍ରତିଟି ଆକ୍ଟିଭିଟିଜ୍ ଭଲ ଲାଗିବ। ତେଣୁ ମୁଁ ମାନେ ଏତେ ମାନେ ଭାଗ୍ୟବାନ ଯେ ମୋତେ ଓଡ଼ିଶାର ପ୍ରତିଟି ଲୋକ ମାନେ ଏତେ ଭଲ ପାଆନ୍ତି ଯେ ତାଙ୍କୁ ମୋର ଅଭିନୟ ପ୍ରତିଟି ଫିଲ୍ମରେ, ପ୍ରତିଟି ଚରିତ୍ରରେ ଏତେ ଭଲ ଲାଗୁଛି।
ଦର୍ଶକ ବନ୍ଧୁ, ଫାଇନାଲି ଆଜି ରିଲିଜ୍ ହେଇଛି ଫିଲ୍ମ ବିଗୁଲ। ବିଗୁଲ ଯେଉଁମାନେ ଦେଖିଛନ୍ତି, ସେମାନେ ତ ପୁରା ପାର୍ଟ ଟୁକୁ ଅପେକ୍ଷା କରି ବସିଛନ୍ତି। ମୋ ସହିତ ଅଛନ୍ତି ଲିଡ୍ କ୍ୟାରେକ୍ଟରରେ ଯେ ଅଭିନୟ କରିଛନ୍ତି ସୁପ୍ରିୟା। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସୁପ୍ରିୟା, ଫିଲ୍ମ ପର୍ସନାଲି ମୁଁ ଦେଖିଲି, ଫାର୍ଷ୍ଟ ଟୁ ଲାଷ୍ଟ ଯାଏ ବାନ୍ଧିକି ରହିବାକୁ ବାଧ୍ୟ, ନହେଲେ ଉଠିକି ଯାଇପାରିବନି।
ଦେଖିଛ ଫିଲ୍ମ?
ଫିଲ୍ମ ପୁରା ଦେଖିଛି। କ'ଣ କହିବେ ଆଉ ବିଶେଷ କରି ତୁମ ଆକ୍ଟିଂ କଥା? ବହୁତ ଜଣ ଅଡ଼ିଏନ୍ସ କହିଲେ ସୁପ୍ରିୟାଙ୍କ ଆକ୍ଟିଂ ମସ୍ତ ହେଇଛି, କ'ଣ କହିବେ?
This makes me very emotional, କାହିଁକି ନା ମୁଁ not just for this film but for other films also ମୋ ଆକ୍ଟିଂ ପାଇଁ, ଅଭିନୟ ପାଇଁ ବହୁତ ପ୍ରଶଂସା ପାଇଛି, and this is just their love for me. ମୁଁ ଏଥିରେ କିଛି ବଡ଼ କିଛି କରିଦେଇନି। I just try my best and ଏଇଟା ତାଙ୍କର ଭଲ ପାଇବା ମୋ ପାଇଁ। ୟୁଜୁଆଲି ହୁଏ ନା, ଯାହାକୁ ଭଲ ପାଅ ତାର ସବୁ ଭଲ ଲାଗିବ।
ତ ଭଲ ପାଇବା ଷ୍ଟାର୍ଟ ହେଇଗଲେ ଗୋଟେ ପରେ ଗୋଟେ।
ଜଣକୁ ଯଦି ତମେ ଭଲ ପାଉଛ, ତାର ସବୁ ଭଲ ଲାଗିବ, ପ୍ରତିଟି ଆକ୍ଟିଭିଟିଜ୍ ଭଲ ଲାଗିବ। ତେଣୁ ମୁଁ ମାନେ ଏତେ ମାନେ ଭାଗ୍ୟବାନ ଯେ ମୋତେ ଓଡ଼ିଶାର ପ୍ରତିଟି ଲୋକ ମାନେ ଏତେ ଭଲ ପାଆନ୍ତି ଯେ ତାଙ୍କୁ ମୋର ଅଭିନୟ ପ୍ରତିଟି ଫିଲ୍ମରେ, ପ୍ରତିଟି ଚରିତ୍ରରେ ଏତେ ଭଲ ଲାଗୁଛି, and this is all because of you and thank you so much.
ଏଥିରେ ଫିଲ୍ମଟି ଏକ ମୌଳିକ କାହାଣୀ ଉପରେ ହେଇଛି, କୌଣସି କପି କି କିଛି ନାହିଁ। କିନ୍ତୁ ଯେଉଁ ଅଡ଼ିଏନ୍ସ ମାନେ ଦେଖି ସାରିଲେଣି, ରିଭ୍ୟୁ ତ ଦେଇ ସାରିଲେଣି, ଯେଉଁମାନେ ଦେଖିବା କଥା ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ଏହା କହିବି ଯେ ବହୁତ ହି ଏଫର୍ଟ, ଗୋଟେ ଫିଲ୍ମ ଯେତେବେଳେ ତିଆରି ହୁଏ, ତା ଭିତରେ ବହୁତ ଭଲ ପାଇବା, ବହୁତ ଏଫର୍ଟ, ବହୁତ ଲୋକଙ୍କର ସ୍ୱପ୍ନ ଥାଏ। ଏଇ ଫିଲ୍ମଟି ସେଇ ସ୍ୱପ୍ନର ଗୋଟେ ରିଜଲ୍ଟ, ସେଇ ପ୍ୟାସନ୍ର ଗୋଟେ result, and it's a beautiful cinematic experience. ଯିଏ ଆସିବେ ଜମା ଡିସଆପଏଣ୍ଟ ହେବେନି। Trust me, please come and watch the film and give us the feedback.
Supriya ଯାହାଙ୍କୁ ଏତେ ଭଲ ପାଉଥିଲେ, ପଛରେ ଯେତେବେଳେ ଜାଣୁଛନ୍ତି ସେ ଏଇଭଳିଆ ଏକ କାମ କରୁଛନ୍ତି, ନିହାତି ଭାବେ ମନଟା ତାଙ୍କର ସେତେବେଳେ ଭାଙ୍ଗିଗଲା। କ'ଣ କହିବେ ସେତେବେଳେ?
ମୁଁ ଆଉ କ'ଣ କହିବି? ମନଟା ଭାଙ୍ଗି ତ ଗଲା, କାନ୍ଦୁଛି ବସିକି ଆଉ।
ବାହାଘର ଠିକ୍ ସରିଥିଲା ସେଠି।
ହଁ, I mean, of course, ଯେତେବେଳେ ସେ କ୍ୟାରେକ୍ଟରଟି ପ୍ଲେ କରୁଥିଲି, ସେଠି ଗୋଟେ ଜାଗାରେ ଯେତେବେଳେ ମୁଁ ଜାଣୁଛି କି ଏମିତି ହେଇଛି, ସେଠି ଗୁଡ଼ାଏ କିଛି ଡାଇଲଗ୍ସ ଥିଲା, but I was like, you know what, ଏ ଜାଗାରେ ଡାଇଲଗ୍ସ କହିଲେ ମଜା ଆସିବନି ମୋତେ। I wanted କି ସେ ଆଖିରେ ଯେଉଁ କଥାଟା ନା, ସେଇଟା ରହିବା ଦରକାର, and I think we did that only. ମୁଁ ଗଲି ଆଉ ତାକୁ ଗୋଟେ ଜାବଡ଼ାଟା ବସେଇଲି କି ତୁ ସତରେ କ'ଣ ଏମିତି କରିପାରିଲୁ? ତାପରେ ଯେଉଁ ଲୁକ୍ଟା ଥିଲା, ସେ ଲୁକ୍ରେ ଏଇ ପ୍ରଶ୍ନଟେ ଥିଲା କି କରିଛୁ କି ନାହିଁ ମୋତେ ସତ କହ। ଆଉ ସେ ଯେତେବେଳେ ହସିଲା, ହଁ, ସେ ଯେତେବେଳେ ହସିଲା, ମୁଁ କନଫର୍ମେସନ୍ ପାଇଲି କି ଇଏ କରିଛି। ତାପରେ ମୁଁ ଆଉ କିଛି କହିଲିନି। ତାପରେ ମୋର ତ ହାତ ଲଗାଇବାର ବି ଅଧିକାର ନାହିଁ ନା କି ମୋତେ, ମୁଁ ଯାହାକୁ ଏତେ ଭଲ ପାଇଲି, ସେ ମୋତେ ଏମିତି ଠକି ପାରିଲା, ମିଛ କହିପାରିଲା, ତ ମୁଁ ଦୂରେଇ ଗଲି। ବଟ୍ ଅଫକୋର୍ସ ଯେତେବେଳେ ସେ କ୍ୟାରେକ୍ଟରଟି ପ୍ଲେ କରୁଥିଲି, ସେ ଜର୍ଣ୍ଣିରେ ମୁଁ ବି ଥିଲି, ତେଣୁ ୟା।
ସୁପ୍ରିୟା, ପାର୍ଟ ଟୁକୁ ଲୋକମାନେ ଅପେକ୍ଷା କରି ବସିଛନ୍ତି, କ'ଣ କହିବ ପାର୍ଟ ଟୁ ଉପରେ?
I think the director can answer better. Thank you, thank you, thank you, Thank you.
Thank you.